ସାରା ଭାରତରେ ମହେନ୍ଦ୍ର ସିଂ ଧୋନିଙ୍କର ଅଗଣିତ ପ୍ରଶଂସକ ରହିଛନ୍ତି, ଯାହାଙ୍କ ମଧ୍ୟରୁ ଜଣେ ପ୍ରଶଂସକ ପାଗଳାମିର ସମସ୍ତ ସୀମା ଅତିକ୍ରମ କରିସାରିଛି ଏବଂ ନିଜ ବିବାହ କାର୍ଡରେ ମହେନ୍ଦ୍ର ସିଂ ଧୋନିଙ୍କ ଫଟୋକୁ ଲଗାଇ ଦେଇଛି। ବାସ୍ତବରେ ଧୋନିଙ୍କର ଏହି ବଡ଼ ଫ୍ୟାନ୍ଟି ଛତିଶଗଡ଼ର ବାସିନ୍ଦା ବୋଲି କୁହାଯାଉଛି, ଯାହାଙ୍କର ନାମ ଦୀପକ ପଟେଲ ବୋଲି ଜଣାପଡ଼ିଛି। ଦୀପକ ପିଲାଦିନରୁ ହିଁ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜ ଆଦର୍ଶ ରୂପରେ ମାନି ଆସୁଛନ୍ତି ଏବଂ ସେ କ୍ରିକେଟ ଖେଳିବାକୁ ମଧ୍ୟ ପସନ୍ଦ କରନ୍ତି। ଦୀପକ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖି ସେ କ୍ରିକେଟ ଖେଳିବା ଶିଖିଛନ୍ତି ଏବଂ ତାଙ୍କ ଗାଁ କ୍ରିକେଟ ଟିମ୍ର ସେ ନେତୃତ୍ୱ ମଧ୍ୟ କରୁଛନ୍ତି। ଆସନ୍ତା 7 ଜୁନ ଦିନ ଦୀପକ ବିବାହ କରିବାକୁ ଯାଉଛନ୍ତି ଏବଂ ସେ ନିଜର ବିବାହ କାର୍ଡରେ ମହେନ୍ଦ୍ର ସିଂ ଧୋନିଙ୍କ ଫଟୋକୁ ଲଗାଇଛନ୍ତି। ଏବେ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି କ୍ରିକେଟ ପ୍ରେମୀମାନେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଚଳିତ ବର୍ଷ ଆଇପିଏଲ୍ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ବନିସାରିଛି ଏବଂ ପୁରା ଆଇପିଏଲ୍ରେ ଧୋନିକୁ ଦେଖିବା ପାଇଁ ପ୍ରଶଂସକମାନଙ୍କର ଭିଡ଼ ଲାଗିଥିଲା।